ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇହାଦେ ଟାଇମ୍ ହେଇଯାଉଛେ 10:30 ଆଉ ଇହାଦେ ଜଷ୍ଟ ମୁଇଁ ଗାଧି ପଢ଼ିକରି ଆଇଛେଁ। ଗାଧି ପଢ଼ିକରି ଆସିକରି ତାପରେ ରେଡ଼ି ହେଇକରି କୃଷ୍ଣାକେ ଶୁଆଲି ଆଉ ପୂଜା ପାଠ ବି ନିହେ କରେ କର୍ମି। ଆଉ ଭାତ ହେଇଗଲାନ, ଦାଏଲ୍ ଭାତ ଟିକେ ରାନ୍ଧିଛେଁ ଆଉ ତୁନ୍ ତୁନା ବି ନିହେ ରାନ୍ଧେ। କାଣା ରାନ୍ଧମି ଯେ କି ଜାନିଛେ। ଆଜକା ଭିଡ଼ିଓଟା ଆପଣମାନଙ୍କୁ ପୁରା ଫ୍ରେଶ୍ ମିଲବା, କାଏଁ ବେଲେ ଆଜ୍ ହିଁ ମୁଇଁ ଭିଡ଼ିଓକେ କରୁଛେଁ ଆଉ ଆଜ୍ ହିଁ ବୋଧେ ଛାଡ଼ମି ଲେଖେ ଲାଗୁଛେ। 2 ବଜେ ନାହେଲେ 5 ବଜେ ଯିବା। ତ ଆପଣମାନେ ଦେଖବାରଟା ନାଇଁ ଭୁଲବେ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଗୁଟେ ବି କରବାରଟା ନାଇଁ ଭୁଲବେ। ଚାଲୁନ୍ ଫିର୍ ମୁଇଁ ଇହାଦେ ମୋର୍ କାମ କବାର୍ କରସି ଆଉ ତାପରେ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହେମି। ଦାଏଲ୍ ଭାତ ହେଇଯାଇଥିଲାନ, ତ ଇହାଦେ ମୁଇଁ ଇଟା ନୁନି ଭାଜି ରାନ୍ଧୁଛେଁ। ଏଇଟା କିନି ସେ ମୋର୍ କାକି ଶାଶୁ ଆନିଥିଲେ ବାଗି ଲାଗୁଛେ, ତ ଟିକେ ଜହ ହେଇଯାଇଥିଲା ଆଉ ବିଲି ଯାଉଥିଲା, ତ ହେଥିର୍ଲାଗି ତାପନେ ଦେଇଥିଲେ। ତ 2-3 ଦିନ ବାଦ ହିଁ ମୁଇଁ ରାନ୍ଧୁଛେଁ। ଓ ବେଟା ବେଲେ ଇହାଦେ ଇଟା ଜଷ୍ଟ କୃଷ୍ଣା କିନି ଶୁଇକିରି ଉଠିଛେ, ତ ଏ ମା ଏ ମା କରୁଛେ। ଆଉ ଯେତେବେଲେ ବି ମୁଇଁ ଭିଡ଼ିଓ କରେଁ କି ଯେତେବେଲେ ବି ଭଏସ୍ ଓଭର୍ ଦେମି ନା, ତାହାକେ ଲାଗ୍ସି ଯେ କିନି ମୋର୍ ଆଡ଼େ ତାହା ମାନେ ଧ୍ୟାନ ନାଇଁ ଦେବାର୍ କହିକିରି, ଆଉ ସେ ସବୁବେଲେ ଡିଷ୍ଟର୍ବ କରସି ହେ ଟାଇମ୍ରେ। ତ ଦେଖୁନ୍, ଏଇଟା ମୁଇଁ ସବୁ ଧୁଇ ଧୁଆ ଦଉଛେଁ। ଶାଗ୍ରେ କିନି ବହୁତ କେଚରା ଥିଲା, ମାନେ ଦୁଇଥର, ତିନିଥର, ଚାରିଥର ଧୁଇଲି ହେଲେ ବି କାଦୋ ପାନି ବାହାରୁଥିଲା ନ। ତ ଭଲସେ ଧୁଇ ଧୁଆ ଦେମି। ଆଜକା ଆପଣମାନଙ୍କୁ କିନି ବଢ଼ିଆ ଏକ୍ସରସାଇଜ୍ ଗୁଟେ ଦେଖାମି। ଗୁଟେ ଏକ୍ସରସାଇଜ୍ ମାନେ ଜିନିଷଟେ ଆନିଛେଁ କରବାର୍ ଲାଗି, ଯେନ୍ଥିରେ କି ଟମି ଟ୍ରିମର୍ କହେସନ୍ ସେଟାକେ, ଆଉ ସେଟା ବହୁତ ଭଲ୍ କାମ ଦେସି ୱେଟ୍ ଲସ୍ ଲାଗି। ବାକି ଟିକେ କଡ଼ା ଲାଗ୍ସି କରବାର୍କେ। ତ ଦେଖାମି, ଆଖରି ଥି ଅଛି, ଆପଣମାନେ ଦେଖିବେ। ଆଉ ଆମର ଲାଟ୍ରିନ୍ ବାଥରୁମ୍ ବି କେନ୍ତା କେନ୍ତା କଲେନ, କେତେ ଦୂର ଗଲାନ ବତାମି ଆପଣମାନଙ୍କୁ। ଗଲା ଭିଡ଼ିଓରେ ଦେଖେଇଥିଲି, ବାକି ଫେର୍ ଆଉ ଘାଏ ଦେଖାମି। ତ ଦେଖୁନ୍, ଇହାଦେ କିନି ମୁଇଁ ଇନ ତେଲ୍ ଦେଇକିରି, ସୋରଷୋ ଦେଇକିରି, ପିଆଜ ଦେଇ ଦେଇଥିଲି, ବରି ଗୁଡ଼ା ଦେଇ ଦେଇଥିଲି, ଆଉ ତାପରେ ନୁନି ଭାଜିକେ ଦେଇ ଦେଇଛେଁ, ପକେଇ ଦେଇଛେଁ। ଏଇଟାକେ ଟିକେ କର୍ ମାନେ ଭପାଲେ ବି ହେସି, ବାକି ମୁଇଁ ନାଇଁ ଭପାବାର୍, ଏନ୍ତେ ଇନ ଭାଜି ଦଉଛେଁ। ଆଉ ନୁନ୍ ନୁନା ଦେଇକରି ଡାବି ଦେଲି। ପାତଲଘଣ୍ଟା ଗୁଟେ ନ ଦେଇଛେଁ, କାଁଜେ ବେଲେ ଜହ ପାତଲଘଣ୍ଟା ନାଇଁ ଦେବାର୍, ପାତଲଘଣ୍ଟା ମହଙ୍ଗା ଏ ବୋଲିକରି। ତ ଗୁଟେ ନ ପାତଲଘଣ୍ଟା ବି ଦେଇ ଦେଇଛେଁ। ଆଉ ଦିନେ ଦେଖ, ଯେନ୍ ମାନେ ଗୁର୍ଦୁ ଲେଖା ପାତଲଘଣ୍ଟା ଥିସି ବେଲେ ଯେତ୍କି ଦେଲେ ବି କମ୍ ଲାଗିଛେ ବାଗି ଲାଗ୍ସି। ଆଜକା ଗୁଟେ ଦେଇଛେଁ ହେଲେ ବି କିନି ବଢ଼ିଆ ଲାଗିଛେ ବାଗି ଲାଗୁଛେ। ତ ଏଇଟା ଗୁଟେ ମୋର୍ ପାଖେ ଗୁଟେ ଜିନିଷଟେ ଆଇଛେ, ଦେଖୁନ୍, ମାମା ଆର୍ଥର। ଆଉ ଏଥିର ବି ରିଭ୍ୟୁ ଆପଣମାନଙ୍କୁ ବହୁତ ଜଲ୍ଦି ମିଲିଯିବା। ବାକି ଇହାଦେ ମୁଇଁ ବାସ୍ ଦେଖଉଛେଁ କି ଦେଖୁନ୍ ଆଇଛେ କହିକିରି। ଆଉ ଏଇଟା କିନି ମୁଇଁ କଣ୍ଡିସନର୍ ଆଉ ସାମ୍ପୁ ମଙ୍ଗେଇଛେଁ। ଆପଣମାନେ କହେସନ୍ କିନି ଦିଦି କାଁଟା ଲଗାସ ବତାବ ବୋଲି, ବାକି ମୋରଟା କିଛି ଗୁଟେ ଏନ୍ତା ଇଟା ହିଁ ଲଗାସି ବୋଲବାର୍ କିଛି ମାନେ ନାଇଁନ। ବହୁତ ଦିନ ହେଇଗଲାନ ମୁଇଁ ଲଗଉଛେଁ ଏଇଟା କାଁ ଲୋରିଅଲ୍ ସାମ୍ପୁ ୟୁଜ୍ କରୁଛେଁ। ଆଉ ବାକି ଇହାଦେ ଇଟା ଅନିଅନ୍ ସାମ୍ପୁ ଏ ଆଉ ଅନିଅନ୍ର କଣ୍ଡିସନର୍ ଏ, ଯେନ୍ଟାକି ଆମର୍ ବାଲ୍ ହେୟାର୍ ଫଲ୍କେ ହେବାର୍କେ ନାଇଁ ଦିଏ। ଆଉ ବହୁତଟି ବାଲ୍ ବି ଝଡ଼ୁଛି ଆଉ ଡେଣ୍ଡ୍ରଫ୍ ବି ହେସି ବହୁତଟି। ଆଉ ହେଥିର୍ଲାଗି ବୋଲିକିରି ଟିକେ ମାନେ ଇ ସାମ୍ପୁ ମାନେ ଭଲ୍ ଏ, ତ ହେଥିର୍ଲାଗି ମୁଇଁ ମଙ୍ଗେଇଛେଁ। ଦେଖୁନ୍, ଏଇଟା ଯୁଡ଼େ ଆସିଛେ ଏକେ ସାଙ୍ଗେ, ବାକି ଦେଖାମି ଆପଣମାନଙ୍କୁ ଫେର୍। ଦେଖିଲେ ଆପଣମାନେ ମୋର୍ ସାମ୍ପୁ ଆଉ କଣ୍ଡିସନର୍। ସାମ୍ପୁ ସାଙ୍ଗେ କଣ୍ଡିସନର୍ ଲଗାଲେ ପରେ କିନି ଅଲଝା ଜହ ନାଇଁ ହୁଏ। ମୁଇଁ ପହଲା ତ ୟୁଜ୍ କରୁଥିଲି, ବାକି ବହୁତ ଦିନ ହେଇଗଲାନ ଛାଡ଼ି ଦେଇଥିଲି କଣ୍ଡିସନର୍ ୟୁଜ୍ କରବାଟା, କାଏଁଯେ ବୋଇଲେ ମୋତେ ହଦରା ଲାଗ୍ସି, ଫେର୍ ସାମ୍ପୁ ଲଗ ଚାପେ, ଫେର୍ କଣ୍ଡିସନର୍ ଲଗ, ସେଥିର୍ଲାଗି ମୁଇଁ ଛାଡ଼ି ଦେଇଥିଲି। ବାକି ଏଇଟା ଫେର୍ ଅନିଅନ୍ର ମୁଇଁ ମଙ୍ଗେଇଛେ ମାମା ଆର୍ଥରୁ, ଦେଖୁନ୍। ତ ଏଇଟା ମୁଇଁ ୟୁଜ୍ କର୍ମି। ଆଉ କାଣା କହେମି, ଇହାଦେ ଟାଇମ୍ ହେଇଗଲାନ, କେତେ ହେଲାନ ଗା? ହଁ, 6 ବଜିକିରି 22 ମିନିଟ୍। ମୋର୍ ଖାନା ପିନା ସରିଯାଇଥିଲା 4:30 ବଜେ। 4:30 ବଜେ ମୁଇଁ ଖାଇ ପିଇ ସାରିଦେଲିନ ଆଉ ଗ୍ରୀନ୍ ଟି ବି ପିଇ ଦେଇଥିଲି। ତ ଖାନା ପିନା ସବୁ ସରିଯାଇଥିଲା। ଅଟା କେନେ ରଖିଥି, କାଲ୍କା ଆନିଥିଲେ ଅଟା, ତ ସେ ଅଟାକେ ଇହାଦେ ଡବାରେ ଭରିକିରି ରଖିଦେମି, ଦେଖୁନ୍। ଆଉ ଏଇଟା 5 କେଜି ଅଟା କିନି ମାସେ ଦେଢ଼ ମାସ ପଲେଇ ଯାଏସି, କାଁଜେ ବେଲେ ଦେଖ, ମୁଇଁ ଗୁଟେ ରୁଟି ଖାଏସି ରାତି, କେନ୍ ଦିନେ କେନ୍ତା ରୁଟି ଖାଏସି, ନହେଲେ କେନ୍ ଦିନେ କେନ୍ତା ସୋଜ୍ ମୁଢ଼ି ମିକ୍ସଚର୍ ଟିକେ ବି ଖାଇଦେସି। ତ ଇ ଖାଲି ଏକଲା ଖାଏସନ୍ କୃଷ୍ଣାର ବାପା ଖାଲି। ତ ଦୁଇଟା କି ତିନିଟା ରୁଟି ବନାବ ବେଲେ ବି ସେ ଅଗଲି ଯାଏସି, ଗୁଟେ ଫାଲେ କି ଯୁଡ଼େ ହେନ୍ତା ଖାଏସନ୍, ଜହ ନା ଖାଏବାର୍। ତ ହେଥିର୍ଲାଗି 5 କେଜି ଅଟା ହେଇଯାଇସି। ତ ଏଇଟାକେ ମୁଇଁ ଡବାଥି ଭରିକି ରଖିଦେସି। ଆଉ ଆଜକାଲ୍ କିନି ବହୁତଟେ ଚାଟି ସବୁଆଡ଼େ, ଯେନ୍କେ ଦେଖବ ଚାଟି ଯେ ଚାଟି ଯେ ନାଇଁ କହନ। ଯେନ୍ ଦରବ ଟିକେ ରଖବ କି ଯେନ୍ ଦରବ ଟିକେ ପକେଇ ନେବ କିନି ବେଲେ ଚାଟି ସର୍ ସର୍ ହେଇଯାଉଛନ୍। କୃଷ୍ଣା ଯାହା ବି ଖାଏସି, ଟିକେ ବି ପକେଇଦେବା କିନି ବେଲେ ସେଥିରେ କେତେ ଲେଖା ଚାଟି ହେଇସନ୍। ତ ହେଥିର୍ଲାଗି ଚାଟିନୁ ବଚାବାର୍କେ ପଡ଼୍ସି ସବୁକେ। ତ ଏନ ଦେଖୁନ୍, ମୁଇଁ କିନି ଅଟା ଚିଟକିମି। ଆଉ ଇଟା ମୁଇଁ କେନ୍ତା କର୍ସି କହେମି କେଁ, ଥରେ ଅଟା ଚିଟକି ଦେସି ଆଉ ଦୁଇ ତିନି ଥର ମାନେ ହେଇଯାଏସି, ଫ୍ରିଜ୍ ଥି ରଖିଦେଇଥିସି ବଢ଼ିଆ ସେ ଏୟାର ଟାଇଟ୍ ଡବାଥି। ତ ହେଥିର୍ଲାଗି କିନି ମୁଇଁ ଟିକେ ଏତ୍କା ଆଉ ଅଟା ଚିଟକିବାର୍ ଲାଗି ଫେର୍ ତିନି ଥର ଚାରି ଥର ହଦରା ଲାଗ୍ସି ମତେ। ତ ହେଥିର୍ଲାଗି ରାତିର ଲାଗି ବି ଚିଟକି ଦେସି, ସକାଲେ ବି ଆରେ ଦିନେ ହେଇଯିବା ଲେଖେ ଦୁଇଥର ଲାଗି, ମାନେ ତିନି ଥର ବେଲେ ଜହ ହେଇଯାଏସି, ଦୁଇଥର ଲାଗି ଠିକ୍ ହେସି। ତ ହେନ୍ତା ଚିଟକିକିରି ଥୁଇ ନେଇ ଦେସି। ଆଉ ତାପରେ ଚାହା ଚୁହି କି ରୁଟି ତରକାରୀ ତୁରକାରୀ କଲେ ଖାଇ ହେଇଯାଏସି, ତ କାମ ବି ବଚତ ହେଇଯିସି।
ତ ଦେଖୁନ୍, ଏଇଟା ଚିଟକି ଦଉଛେଁ ଭଲ୍ କରି। ଆଉ ଆପଣମାନେ କହେସନ୍ ନା, ଦିଦି କେନ୍ତା ଚିଟକିସ ଯେ ତମର୍ ରୁଟି ଭଲ୍ ଫୁଲସି, ଆମର୍ଟା ନାଇଁ ଫୁଲେ। ମୋର୍ଟା ବି ଆଗ ନାଇଁ ଫୁଲୁଥାଇ, ଏଥର କିନି ମାନେ ବହୁତ ଦିନ ହେଲାନ ଏଥର ଫୁଲୁଛେ। କାଏଁଯେ ବେଲେ ଆଗ ମୁଇଁ ଫେର୍ କିନି କେନ୍ତା କଲେ ହେବା ଗା, କେନ୍ତା ବେଲଲେ ହେବା, କେନ୍ତା ଚିଟକିଲେ ହେବା, ମୁଇଁ ବି ହେନ୍ତା ଭିଡ଼ିଓ ଦେଖେଁ କିନି ଲୋକର୍ ବେଲେ ହେନ୍ତା ପଚରାଏଁ, କେନ୍ତା କରସ ଯେ ତମର୍ ଅଟା ମାନେ ରୁଟି ଚିଟକି ମାନେ ଇଟା କାଣା ଗା ରୁଟି ଫୁଲସି କହିକିରି ମୁଇଁ ବି ପଚରଉଥାଏଁ। ବାକି ମୋର୍ଟା ବି ଏଥର ବଢ଼ିଆ ସେ ଫୁଲସି। ତ କିଛି ହେନ୍ତା ନର୍ମାଲ୍ ଜିନିଷ୍ ଯେନ୍ତା ଲୋକ୍ ଚିଟକିସନ୍ ହେନ୍ତେ ହି ଚିଟକିସି ଏକା ମୁଇଁ ବି। ବାକି ଟିକେ ଆଁଟ୍ ନାଇଁ ବେଶୀ କି ବେଶୀ ଗିଲା ନାଇଁ, ହେନ୍ତା ଟାଇପ୍ର ଚିଟକିବ, ଯେନ୍ତା ବେଶୀ ହାତେ ନାଇଁ ଲଟକିବା। ଯେନ୍ତା ଚିଟକିଲା ବେଲକେ ହେସି ଗୁଟେ ଦେଖବ, ପୁରା ଚିଟକି ସାରବ କିନି, ତାପରେ ହାତେ ନାଇଁ ଲଟକିବାର କଥା। ପୁରା ଆଁଟ୍ ହେଇଗଲେ ବି ଭଲ୍ ନାଇଁ ହୁଏ, ଫାଟି ଯାଏସି, ପୁରା ଗିଲା ହେଇଗଲେ ବି ଭଲ୍ ନାଇଁ ହୁଏ। ତ ଠିକ୍ ବତରେ ବତରେ ମୁଇଁ ଚିଟକିସି। ତ ଇନ ଇଣ୍ଡକ୍ସନ୍ ଥି ମୁଇଁ ବନେଇ ଦଉଛେଁ। ଇଣ୍ଡକ୍ସନ୍ ଥି ରୁଟିଟା ହେବାଟା କିନି ବହୁତ ବଢ଼ିଆ ହେସି। ସବୁଆଡ଼େ ସିଝସି ବି ରୁଟିଟା, କଞ୍ଚା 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 ତରାକେ ଯେନ୍ ଥିସି କିନି, ହେନ୍ତା କଞ୍ଚା କଞ୍ଚା ନାଇଁ ରହେ, ସବୁଆଡ଼େ ବଢ଼ିଆ ସେ ପୁଡ଼ିକିରି ହେସି। ତ ରନ୍ଧାବଢ଼ା ତ ସରେଇଦେଲି ଦେଖୁନ୍। ତ ଇହାଦେ କିନି ମୁଇଁ ମାନେ ରନ୍ଧା କରିକେ ସଫା କରିଦଉଛେଁ। ଇହାଦେ ଟାଇମ୍ ହେଇଗଲାନ 8:30। ତ ଇହାଦେ ଟାଇମ୍ ହେଇଗଲାନ ସାଢ଼େ, ଓ କ୍ରିଷ୍ଣାର ଡିଷ୍ଟର୍ବ ଦେଖୁନ୍। ତ 8:30 ହେଇଗଲାନ। ଆଉ କ୍ରିଷ୍ଣା ଲାଗି ମୁଇଁ ଭାତ ଦାଲ ଟିକେ ରାନ୍ଧି ଦେଇଛେଁ। ସେ କିନି ଭାତ ଦାଲ ଖାଇବାର୍କେ ବେଶୀ ପସନ୍ଦ କରସି ରାତିର୍ ବେଲେ, ରୁଟି ବି ଖାଇସି ଦିନେ ଦିନେ। ତ ସେ କିନି ଯେତେବେଲେ ଭିଡ଼ିଓ ମୁଇଁ କରସି କିନି ତାହାକେ, ଓ ବେଟା, ତାହାକେ ଲାଗ୍ସି ଯେ କିନି ମୁଇଁ ତାର ଆଡ଼େ ଆଉ ଧ୍ୟାନ ନାଇଁ ଦେବାର୍ ନ ବୋଲି। ତ ହେଥିଲାଗି ମୁଇଁ ଯେତେବେଲେ ଭିଡ଼ିଓ କରୁଥିସି ସେ ମତେ ଡାକୁଥିସି। ହଁ ଯା, ହେନ ବୁ ରଖିଦେଇଛେଁ ବେଟା, ପିଇବୁ ଯା। ହେଁ, ହେ ରେ, ହେନ ଅଛି ବୁ। ହଁ, ହେଟା। ତ ଇହାଦେ କ୍ରିଷ୍ଣାକେ ଯାଉଛେଁ ମୁଇଁ ଖୁଏଇଦେମି। ଆଉ ତାକର୍ ଲାଗି ମୁଇଁ ରୁଟି ବନେଇ ଦେଇଛେଁ। ଆଜ୍ ଦିନ ଭର ସେ ମହାରାଜର ଦେଖା ନାଇଁନ, ମହାରାଜ ଯାଇଛନ୍ ତାକର୍ ରାଜ୍ୟକେ ଭ୍ରମଣ କରିବାକେ ଲାଗୁଛେ। ତ ଦିନ ଭର ହେଲାନ ଆଜ୍ ଘରେ ନାଇଁନ ସେ। କେତେବେଲେ ଆଉଛନ୍, ଖାଇକିରି ପଲେଇ ଯାଉଛନ୍, ଫେର୍ ଆଉଛନ୍, ଫେର୍ ଖାଇକିରି ଖାଇଲା ଟାଇମ୍କେ ମାନେ କି ଆଉଛନ୍। ଏ ବେଟା, ଏତ୍କି ଟିପିକେ କାହିଁ ଅଛୁ? ତ ଇହାଦେ କ୍ରିଷ୍ଣାକେ ଖୁଆମି, ବାକି ଇହାଦେ ତ ରାତ ହେଇଗଲାନ, କାଲ୍ ସକାଲୁ ଏକା ଦେଖାମି ଆଉ ତାପରେ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ତ ଚାଲୁନ୍ ଫେର୍ ମୁଇଁ ଖୁଆସି ଟିକେ, ଆଉ ଫୋନ୍ ଦେଖିଲେ ଯାଇକିରି ଖାଇବା, ନାହେଲେ ଟିଭି ଦେଖିଲେ ଯାଇ ଖାଇବା। ଟିଭି ବି ଲଗାଲେ ମୁଇଁ ମୋର୍ ଫୋନ୍ ଥୁ ମାନେ ୱାଇଫାଇ ଇଏ କରିକିରି କନେକ୍ଟ କରିକିରି ହିଁ କରୁଛେଁ, ତ ହେଥିଲାଗି ଫୋନ୍ରେ ଭିଡ଼ିଓ କରବାଟା ନାଇଁ ହେଇପାରବା। ନାଇଁ ପକା ଦୋସନା ଥି। ତ ଇହାଦେ ଇଟା ମୁଇଁ କ୍ରିଷ୍ଣାକେ ଖୁଏଇ ପିଏଇ ସାରଲି ଦେଖୁନ୍। ଆଉ ଇହାଦେ ମୁଇଁ ମୋର୍ ଏକ୍ସରସାଇଜ ଟିକେ କରମି। ଆଉ କେନ୍ତା ଥି କରମି ଯେ ବି ଦେଖେଇ ଦଉଛେଁ। ଇଟା ଦେଖୁନ୍, ଇଟା ଗୁଟେ ଏକ୍ସରସାଇଜର ମାନେ କାଣା କହେସନ୍ ଯେ ତ ମୁଇଁ ନାଇଁ ଜାନବାର୍। ଇଟା ବୋଧେ ଟମି ଟ୍ରିମର କାଣା ହେନ୍ତା ଟାଇପ୍ର ଗୁଟେ କାଣା କହେସନ୍। ଇଟାକେ ଏନ୍ତା ଧରିକିରି ଘିଚବାରେ, ଇନ ଗୋଡ଼କେ ଦେବାରେ, ଦୁହି ପାଦକେ ଇନ ଦେଇକିରି ଘିଚବାରେ। ତ ଚାଲୁନ୍, ମୁଇଁ ଇଟା ପହଲା କରି ଟ୍ରାଏ କରୁଛେଁ। ମୁଇଁ ମଗାବି ବୋଲୁଥିଲି ଆମାଜନ୍ ଥୁ, ବାକି ଇ ସିନା ନାଇକେ ତାକର୍ ଲାଗି ମଗେଇଥିଲେ ତ ଥିଲା, ବେଲେ ମୁଇଁ ଭାବଲି ଚାଲ କାଁଜେ ଫିର୍ ମଗଉଥିମି। ତାପନେ ବି କହିଲେ କାଁଜେ ମଗାବ, ହେଥି କରି ପକ ବୋଲି। ତ କର୍ମା ଚାଲୁନ୍ ଏକ୍ସରସାଇଜ। ଆଉ ଇ ଟମି ଟ୍ରିମର୍କେ ଯଦି ଆପଣମାନେ କିଣବାର୍କେ ଚାହୁଁଛନ୍ ବେଲେ ଲୋକାଲ୍ ମାର୍କେଟରେ ବି ମିଲିଯିବା, ଆଉ ସବୁ ଅନଲାଇନ୍ ମାନେ ଆପ୍ ମାନକେ ବି ଆପଣମାନଙ୍କୁ ମିଲିଯିବା। ଫ୍ଲିପକାର୍ଟ ହେଇଗଲା, ଆମାଜନ୍ ହେଇଗଲା, ତମର ମିଶୋ ହେଇଗଲା, ସବୁଥିରେ ଏକା ମିଲିଯିବା ଏଇଟା। ତ ଦେଖୁନ୍, ଏଇଟା ମୁଇଁ ଏନ୍ତା କରୁଛେଁ, ଏଇଟାକେ ଏନ୍ତା କରିକିରି ଘିଚବାରେ ତାକତ ଲଗେଇକିରି, ବହୁତଟେ ତାକତ ଲାଗ୍ସି। ମୋର୍ ବାହା ମାନେ ଚିଏଇଗଲା ପୁରା ବହୁତଟେ। ଆଉ ଇଟା କିନି ପୁରା ଫୁଲ୍ ବଡିର ମାନେ ଏକ୍ସରସାଇଜ ହେସି। ବତାମି କେନ୍ସି ଦିନ ଆପଣମାନଙ୍କୁ ଫୁଲ୍ ବଡିର ଏକ୍ସରସାଇଜ କରିକିରି। ଯେନ୍ଟା ଟିକେ ବେଶୀ କଡ଼ା ହେ କିନି ସେଟା ମୁଇଁ ନାଇଁ କରୁଥାଇ, ଯେନ୍ଟା ଟିକେ ମତେ ସହଜ ବାଗି ଲାଗଲା ସେଟା କଲି। ଆଉ ଫାଷ୍ଟ ଫାଷ୍ଟ କରବ ନା ଟିକେ କର, ମାନେ ଧୀରେ ଧୀରେ କରବାର୍ କଥା, କମ୍ କମ୍ କରବାର୍ କଥା, କାଏଁଯେ ପହେଲାରୁ ଯଦି ବେଶୀ କରିଦେବ ନା ବେଲେ ଦୁକାନ ବଥାନ ରହିଯାଏସି ବହୁତଟେ। ଆଉ ଦେଖୁନ୍, ଇଟା ନେକ୍ସଟ ଡେ ସକାଲ ଟାଇମ୍ ହଉଥିଲା। ଆଉ ଇନ କିନି ମୁଇଁ ଇଟାକେ ସଫା କରମି। ଆଜକା ପାଏନ୍ ରାତିକା ବର୍ଷିଥିଲା, ତ ଦେଖୁନ୍ କାଦୋ ହେଇଯାଇଛେ ପୁରା। ଇନ ଗଧା ବୁଡ଼ା ବି କରୁଛେଁ କିନି ବେଲେ କାଦୋ ହେଇଯାଉଛି। ଆଉ ଇଠାନଟା କିନି ବହୁତ କେଚରା ହେଇଛେ, ଜରି ଜୁରା ସବୁ ପକାଲା ହେଇଛେ, ତ ଏଇଟାକେ ମୁଇଁ ସଫା।
କରିଦେମି। ଆଜକା ମିସ୍ତ୍ରୀ ମାନେ ଆଇଲେ ଇନ କିନି ସେ ପଥର ବସାବେ। ପଥର ବସାଲା ପରେ ହିଁ ଘରଟା ସଫା ଦିଶବା। ଆଉ ପଥର ନିହେ ବସାନ୍ କିନି ବେଲେ ସବୁ ମାଏଟ୍ କିନି ସବୁ ଘର ଭିତରକେ ଯାଉଛେ। ତ ହେଥିର୍ଲାଗି ଟିକେ କର୍ ମାନେ କାଣା କହେମି ଆଉ ପୁହୁରା ପୁହୁରା ଟାଇପ୍ର ଲାଗୁଛେ। ତ ଇହାଦେ ଜରି ଜୁରା ମାନଙ୍କୁ ସବୁ ମୁଇଁ ସଫା କରିଦେମି। ଆଉ ଯେନ୍ ବେଦି ବାଗି ନା ଅଛି କେନ୍ ଲାଟ୍ରିନ୍ ଢୁଡ଼ାର ଯେନ୍ ଉପରଟା ଛତ ବାଗିରଟା ସିମେଣ୍ଟର, ତ ସେଟାକେ ବି ମୁଇଁ ଆଜକା ଇହାଦେ ସଫା କରମି ସବୁ। ଆଉ ଇନ ସେ ସୁଖାବାରଟା ନିନିର କପଡ଼ା ଯେନ୍ ସୁଖାସି ସେଟାକେ ନେଇକରି ଆସବି। ସାଉଣ୍ଡ ଟିକେ କମ୍ କର, ଏଇଥି କପିରାଇଟ୍ ପଲେଇ ଆସବା। ତ ମତେ ଜଣେ କହୁଥିଲେ, ପଚରଉଥିଲେ, ଇହାଦେ କପିରାଇଟ୍ କହିଲି ବେଲେ ସୋର୍ କରୁଛେଁ। ଜଣେ କହୁଥିଲେ କି ଦିଦି, କପିରାଇଟ୍ କେନ୍ତା ନାଇଁ ଆସେ, ତୁମେ ସଙ୍ଗ୍ ମାନେ ଦେସ କହିକିରି। ତ ସର୍ଟ ଭିଡ଼ିଓରେ ଯେନ୍ଟା ମୁଇଁ ଦେସି କିନି ସେଟା କପିରାଇଟ୍ ଫ୍ରି ମାନେ ଥିସି। ବହୁତ ସାରା ଯେନ୍ ସର୍ଟ ଭିଡ଼ିଓ ଆପଣମାନେ ଯଦି ଡାଉନଲୋଡ଼, ସରି, ଅପଲୋଡ଼ କରୁଛନ୍ କିନି ବେଲେ କେନ୍ତା କରବେ କହେମି। ଯାହା ଯେନ୍ ବି ଗୀତ୍ ଇଚ୍ଛା ଅଛି ଦେବାର୍ କି ସେ ଗୀତ୍କେ ସର୍ଚ୍ଚ ମାରବେ, ସେଥିର୍ ସର୍ଟ ଭିଡ଼ିଓ ମାନେ ବି ଥିବା। ସେ ସର୍ଟ ଭିଡ଼ିଓକେ ନେଇକରି ଏକା ଆପଣମାନେ ସର୍ଟ ଭିଡ଼ିଓ ବନାବେ ହେଇ ଗୀତ୍କେ ନେଇକରି, ହେଲେ ଯାଇକରି ଆପଣମାନଙ୍କରଟା ନାଇଁ ଆସେ। ବାକି ହେଲେ ବି ଗାଏ ଗାଏ କିନି ଗୁଟେ ଗୁଟେ ଗୀତ୍ ଥି କପିରାଇଟ୍ କ୍ଲେମ୍ ପଲେଇ ଆଏସି। ମୋରଟା ବି କେତେଟା ହେନ୍ତା ହେଇଛି। ବାକି କପିରାଇଟ୍ କ୍ଲେମ୍ ଯେନ୍ ଆଏସି କିନି ହେ ଟାଇମ୍ରେ ମୁଇଁ ସେଟାକେ ଡିଲିଟ୍ ମାରିଦେସି, ଭେଲ୍ କିଛି ପ୍ରୋବ୍ଲେମ୍ ହେଇଯିବା କାଏଁ କେଭେ ଗୁଟେ କହିକିରି। ଆଉ ମୁଇଁ କପିରାଇଟ୍ କ୍ଲେମ୍ ଆଇଲେ ବିଲକୁଲ ବି ସେଟାକେ ନାଇଁ ରଖେଁ। ତ ଏଇଟା ଦେଖୁନ୍, ମିସ୍ତ୍ରୀ ମାନେ ପଲେଇ ଆସିଥିଲେ। ତ ଇନ ଏଇଟା ପଥର ବସାବାର୍ ଲାଗି ଇଟା କରୁଛନ୍। ଆଉ ଏଇଟା କିନି ଯେନ୍ ସିମେଣ୍ଟ ଟିକେ ଦେଇଛନ୍ ଇ ତରାକେ ଖୁରିକିନା ମାଜବାର୍ ଲାଗି ବନେଇ କହିଛେଁ ମୁଇଁ। ଧାରେ ଇଟା ବି ଦେଇନେବ, ଯେନ୍ତା କି ପାଏନ୍ ଇଆଡ଼୍ ସିଆଡ଼୍ ନାଇଁ ହେବା, ହେଚ୍ ନଟା ହେଚନେ ପଲେଇ ଯିବା କହିକିରି। ତ ଇଟା ବାଏଲ୍ ଦଉଛନ୍, ବାଏଲ୍ ଉପରେ ତାହାର ପଥର ବସାବେ। ଆଉ କହୁଥିଲି ମୁଇଁ କି ଇନ ଢାଲି ଢୁଲା ଦେମା କହିକିରି, ଫେର୍ କହିଲି କି କାଁଜେ ଢାଲବ, ଫେର୍ ସିମେଣ୍ଟ 2 ବସ୍ତା 4 ବସ୍ତା ଲାଗ୍ବା ଘିନବାର୍ କେ। ତ ଅଛେ ତ ପଥର କେତନିଟେ, ତ ହେ ପଥରକେ ଦେଇଦିଅ ଯେ ଭଲ୍ ହେବା କହିଲି। ଆଉ ତାପରେ ପଥର ନ ଦେମୁ ବୋଲିକିରି ଇଟା ଚିନ୍ତା କଲୁ, ଆଉ ଏଇଟା ପଥର ନ ଦଉଛୁଁ। ଆମର୍ ଦୁଆର କେନ୍ତା ପଥର ଦିଆ ହେଇଛି କି ହେନ୍ତା ଦୁଆର ବାଗିର୍ ହେଇଯିବା ଇଟା ବି। ଆଉ ଇନ କିନି ସନ୍ଧ୍ୟା ଟାଇମ୍ ହେବା କି ସକାଲୁ ବି କିନି କେତେ ମସ୍ତ ପବନ ମାନେ ଆଏସି, ଦିନ ଭରିଆ ପବନ ଆଏସି, ବେଶୀ ଖରା ତ ନାଇଁ ପାଏବାରଟା। ସବୁ ଘର ଦୁଆର ମାନେ ଛେକି ଦେଲା କିନି ବେଲେ ହେଥିର୍ଲାଗି ବେଶୀ ଖରା ନାଇଁ ପାଏବାର୍, ଛାଁ ହେଇଯିସି ଘାଏକି। ତ ଇନ କିନି ବହୁତ ବଢ଼ିଆ ଖଟି ପକାଲ, କେତେ ସୁନ୍ଦର, ଆଉ ବସଲ, କେତେବେଲେ ତୁନ୍ ଶାଗ୍ କାଟଲ, କେତେବେଲେ କାଣା କଲ, ବଢ଼ିଆ ଲାଗ୍ବା। ମୁଇଁ ତ ପୁରା ଖୁସି ହେଇଯାଉଛେଁ ଇଟା ଦେଖି ଦେଖି କରି। ଆଉ ଦେଖୁନ୍ ଇଟା ମିସ୍ତ୍ରୀ ମାନେ, ଆଉ ମିସ୍ତ୍ରୀ ମାନେ ଆମର ଯେନ୍ ଆଏସନ୍ କିନି ସେମାନେ କିନି ଭିଡ଼ିଓ କରୁଛେଁ ବେଲେ ହଁ ବଲସନ୍, ଆଉ କହେସନ୍ ହଁ କର, ଆମେ ରେଡ଼ି ହେଇକରି ଆଇମୁ ଆଉ କରବ ବି ବଲସନ୍। ତ ହେନ୍ତା ପୁରା ଘରର୍ ବାଗିର୍ ମାନେ ପୁରା ମିକ୍ସ ହେଇଯାଇଛନ୍। ବହୁତ ଦିନ ହେଲା ଦେଖ, ଆମର୍ ଘର୍ ବି ହେଇଟା ତାପନେ ବନେଇଛନ୍ କିନି ବେଲେ ହେତ୍କି ଦିନୁ ପୁରା ଘରର୍ ବାଗିର୍ ରିଲେସନ୍ ହେଇଯାଇଛେ ତାକର୍ ସାଙ୍ଗେ। ତ ସେମାନେ କିନି ଯେନ୍ଟା ଆଉ ଯେନ୍ ମିସ୍ତ୍ରୀ ଆମର ଆଇଛନ୍ କିନି ସେମାନେ ଏକା ସବୁ କରିଛନ୍, ନଲ୍ କାମ୍ କରିଛନ୍, ୱାରିଂ ହେଇଗଲା, ତମର କବାଟ ଲଗା ହେଇଗଲା, ମାନେ ତାହାକୁ ଯଦି ଡାକିଛନ୍ କିନି ବେଲେ ଆଉ କାହାକେ ବି ଡାକବାର୍ କେ ନାଇଁ ଲାଗି। ସବୁ ଲାଇନମ୍ୟାନ୍ ବି ଆନ୍ ସେମାନେ, ମିସ୍ତ୍ରୀ ବି ଆନ୍, ଆଉ ନଲ୍ର କାମ୍ ବି କରସନ୍, ମାନେ ସବୁ କିଛି ସେ ହିଁ କରସନ୍। ଦେଖୁନ୍, ଇଟା ମୋର୍ ବାଥରୁମ୍, ୱାସିଂ ମେସିନ୍ ବି ରଖା ହେଲାନ। ଆଉ ଇଥିରେ ଟାଇଲ୍ସ ବି ଲଗାମୁ ଆମେ। ବାକି ଇହାଦେ ମୁଇଁ କହୁଛେଁ କି ଇହାଦେ ପଇସା ପତର ଟିକେ ଅସୁବିଧା ହଉଛି, ପଇସା ପତର ହଉ ତାପରେ ଟାଇଲ୍ସ ଲଗେଇ ହେବା କହିକିରି। ଟାଇଲ୍ସ ଲଗାଲେ ଯାଇକିରି ଏନ୍ତା ନଲ୍ ନୁଲା ମାନେ କିନି ସୁନ୍ଦର ଦିଶସି। ତ ବସ୍ ଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।